ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି ହେଉଛି। ଏନେଇ ଅଧିକ ସଚେତନ କରିଛନ୍ତି ପୋଲିସ କମିଶନର। ଟ୍ୱିନ୍ ସିଟିରେ ରାତି 9ରୁ କଟକଣା ଲାଗୁ ହେବାକୁ ଯାଉଛି। ୟାରି ଭିତରେ କଟକଣାକୁ ଠିକ୍ ଭାବରେ କେମିତି ପାଳନ କରାଯିବ, ତାହା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ପୋଲିସ କମିଶନର। ନିୟମ ମାନନ୍ତୁ ଜନସାଧାରଣ, ଏନେଇ ସମସ୍ତଙ୍କୁ ସେ ଅପିଲ ବି କରିଛନ୍ତି ଏବଂ ନିୟମକୁ ଯଦି ଉଲ୍ଲଂଘନ କରାଯାଉଛି, ସେ ବ୍ୟକ୍ତି ବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ମଧ୍ୟ କହିଛନ୍ତି ପୋଲିସ କମିଶନର। ତେବେ ରାଜଧାନୀ ଭୁବନେଶ୍ୱରରେ 25ଟି ପଏଣ୍ଟକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ 10 ପ୍ଲାଟୁନରୁ ଅଧିକ ଫୋର୍ସ, 60ରୁ ଅଧିକ ପୋଲିସ ଅଧିକାରୀମାନେ କାମରେ ରହିବେ ଏବଂ ଯାଞ୍ଚକୁ କଡ଼ାକଡ଼ି କରାଯିବା ନେଇ ମଧ୍ୟ କୁହାଯାଇଛି। ଟ୍ୱିନ୍ ସିଟିରେ ବା ଦ୍ୱୈତନଗରୀରେ 144 ଧାରା ମଧ୍ୟ ଜାରି କରାଯାଇଛି। 35ରୁ ଅଧିକ ପିସିଆର୍ ଭ୍ୟାନ୍, 15ରୁ ଅଧିକ ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଆଜି କର୍ଫ୍ୟୁ ସମୟରେ ପୁରା ସହରରେ ନଜର ରଖିବ ଏବଂ ଯେଉଁମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି ବା ଅତି ଆବଶ୍ୟକୀୟ ସେବାରେ ନିୟୋଜିତ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ତାଙ୍କର ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ତା ବାଦ୍ ଅନ୍ୟ କୌଣସି ଲୋକଙ୍କ ଯାଆସ ଉପରେ ଏହି କଟକଣାକୁ ଲାଗୁ କରାଯାଇଛି ଏବଂ ସମସ୍ତଙ୍କୁ ଏହି କଟକଣାଗୁଡ଼ିକୁ ମାନିବା ପାଇଁ ଆହ୍ୱାନ ଦେଇଛନ୍ତି ପୋଲିସ କମିଶନର। ରାତ୍ରିକାଳୀନ କର୍ଫ୍ୟୁ ସମୟରେ କୌଣସି ପାସ୍ର ଆବଶ୍ୟକତା ନାହିଁ ବୋଲି ମଧ୍ୟ ସେ କହିଛନ୍ତି ଏବଂ ଯେଉଁ ସବୁ ସେବାକୁ ଅନୁମତି ମିଳିଛି, ସେମାନେ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। କରୋନା ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି। ଏହାରି ଭିତରେ ଲୋକମାନଙ୍କୁ ସଚେତନ ହେବା ପାଇଁ ଅପିଲ କରାଯାଉଛି ଏବଂ ବାରମ୍ବାର ନିୟମ ମାନିବା ପାଇଁ ମଧ୍ୟ କୁହାଯାଉଛି। ସବୁଠୁ ବଡ଼ କଥା, ଯଦି ନିୟମ ନ ମାନିବେ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ସ୍ପଷ୍ଟ କରୁଛନ୍ତି ରାଜ୍ୟ ସରକାର। ଏବଂ ରାତ୍ରିକାଳୀନ କର୍ଫ୍ୟୁ ସମୟରେ କୌଣସି ପାସ୍ର ଆବଶ୍ୟକତା ନାହିଁ। ପୁରା ସହରରେ ବା ବିଶେଷ ଭାବରେ ଭୁବନେଶ୍ୱର କଥା ଯଦି ଆମେ କହିବା, 25ଟି ସ୍ଥାନ ଚିହ୍ନଟ କରାଯାଇଛି ଏବଂ ପୁରା ସହରାଞ୍ଚଳରେ 10 ପ୍ଲାଟୁନ୍ ଫୋର୍ସ, 60ରୁ ଅଧିକ ପୋଲିସର ଅଧିକାରୀମାନେ ମୁତୟନ ରହିବେ। 35ଟି ପିସିଆର୍ ଭ୍ୟାନ୍, 15ଟି ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ପୁରା ସହରରେ ପଇଁତରା ମାରିବ।
କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟର ଯେଉଁ ଅର୍ବାନ୍ ଏରିଆ, ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ କିଛି ଜିଲ୍ଲାରେ ଏ କଟକଣା ଆହୁରି ଅଧିକ ରହିଛି। ଭୁବନେଶ୍ୱର, କଟକ ଦ୍ୱୈତ ନଗରୀରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଏହି କୋଭିଡ଼ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏଇ ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବେ। ଆମେ ଅତୀତରେ ସୂଚାଇଛୁ ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ କରାଯିବ। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଭୁବନେଶ୍ୱର ସହରାଞ୍ଚଳରେ ଆମେ ପ୍ରାୟ 25ଟି କୋଭିଡ଼ କଟକଣା ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। ରାତିରେ ପ୍ରାୟ 10 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 60ରୁ ଉର୍ଦ୍ଧ୍ୱ ଅଫିସର, ବରିଷ୍ଠ ଅଧିକାରୀଙ୍କର ସୁପରଭିଜନରେ କାମ କରିବ। ସରକାର ଯେଉଁ ନିୟମାବଳୀ ଦେଇଛନ୍ତି, ଏ ନାଇଟ୍ କର୍ଫ୍ୟୁ ସମୟରେ କେଉଁମାନଙ୍କୁ ଆଲାଉ କରାଯିବ ସେ ବିଷୟରେ ସ୍ପଷ୍ଟ ନିୟମାବଳୀ ରହିଛି।